ନମସ୍କାର, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି। ଇଭିନିଂ ଟାଇମ୍ରେ ଯେହେତୁ ମୁଁ ଆରମ୍ଭ କରୁଛି, ସେଥିପାଇଁ ମୁଁ କହିଦେଉଛି, ମୁଁ ଗୋଟେ ଜାଗାକୁ ବାହାରିଛି, ଯିବି ହସ୍ପିଟାଲ। ସନ୍ଧ୍ୟା ଯାଉଛି ଦେଇ ଦେଇକି ହସ୍ପିଟାଲ ବାହାରିବି। କାହିଁକିନା ହସ୍ପିଟାଲ ଯିବା ପାଇଁ ଖୁସି ତ ଟିକେ ଅଛି, ତାଠାରୁ ବହୁତ ସାରା ଦୁଃଖ ବି ଅଛି। ମୁଁ ଆପଣମାନଙ୍କୁ ଆସିଲେ କହିବି, ଆପଣମାନେ ଟିକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଜାଣିପାରିବେ। ବହୁତ ଦୁଃଖ ଅଛି, ଟିକେ ଖୁସି ଅଛି। ଆପଣମାନେ ରୁହନ୍ତୁ ସାଙ୍ଗରେ, ଦେଖିପାରିବେ। ତ ଉଠିକି ଦୌଡ଼ୁନୁ। କ'ଣ ହେଲା? ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ମୁଁ ହସ୍ପିଟାଲ ଯାଇଥିଲି, ଆସିକି ଆଉ ବ୍ଲଗ୍ କିଛି କରିପାରିନଥିଲି, ବହୁତ ରାତି ହେଇଗଲା। ତ ସକାଳୁ ସକାଳୁ କାଲିର ଭିଡ଼ିଓ ସାଙ୍ଗରେ ଏଇ ଭିଡ଼ିଓ ବି ଜଏନ୍ କରିଦେବି। ଝିଅ ସକାଳୁ ଖେଳୁଛି ଏଇଠି ବ୍ରସ୍ ଧରିକି। ମା, ସେଇଟା କ'ଣ? କ'ଣଟା ସେଇଟା? ବ୍ରସ୍ କରିସାରିଲୁଣୁ? ହଁ, ସେଇଠି ଥୋଇଦେ, କାଠି ଥୋଇ ଦେଇକି ଚାଲ, ବିସ୍କୁଟ ଖାଇବୁ ଯା ନହେଲେ। କ'ଣ କରୁଛୁ ସେଠି? କାଠି ରଖୁଛୁ ତୁ ସେଠି? ଖେଳଣା ଥୁଆ ହେଇଛି, ଖେଳିଲୁନୁ? ଥୁଆ ହେଇଛି ଯେଉଁ ଖେଳଣା, ଚାଲୁ। ବାପା ମାରିବେ, ଥାଉ ଥାଉ, ଆଉ ଛୁଉନି କାଠି ସେଠି। ଆ ପଳେଇଆ, ଯିବା ସିଆଡ଼କୁ। ଆ, ଆସୁନୁ, ଆ ଯିବା। କ'ଣ ବା, ଚାଲ। ସୁନା ଝିଅଟା ଆଉ କେଉଁଠି ଖେଳଣା ଥୁଆ ହେଇଛି? ଇଆଡ଼କୁ ଆସ। ଖେଳଣା କେଉଁଠି ଥୁଆ ହେଇଛି? କେଉଁଠି? କାଇଁ ମୋତେ ଦେଖାଯାଉନି, ଚାଲୁ ଦେଖେଇଦେବୁ। ଆରେ ଏଇଠି ଅଛି ଆଉ। ଓଲ, ହଁ, ବସ୍। ହଁ, ଲାଇଟ୍ ଲଗଉନୁ, ଲଗା। ଇଏ କାହାର ଖେଳଣା? କାହା ଖେଳଣା? ବାପାର ନା ଭାଇର? ଖୋଲିଦେଲୁ। ଭାଇ କୁଆଡ଼େ ଯାଇଛି? ଲାଇଟ୍। ଭାଇ କୁଆଡ଼େ ଯାଇଛି ବା? ଓ ଦେ, ଲଗେଇ ଦଉଛି। ଜଳୁନି, ଜଳୁନି ଲୋ। ଓ। ଓ। କାଲି ଆପଣମାନଙ୍କୁ କହୁଥିଲି ନା ମୁଁ ହସ୍ପିଟାଲ ଯାଉଛି। ହସ୍ପିଟାଲରୁ ବହୁତ ଲେଟ୍ ତ ହେଇଗଲା ଆସିବା, ତାପରେ ଆଉ କିଛି ବ୍ଲଗ୍ କରିନଥିଲି। ସକାଳର ବ୍ଲଗ୍ କିଛି କରିଛି। ଏବେ ଆପଣମାନଙ୍କୁ କହିବି ଯେ କାଲି ହସ୍ପିଟାଲ କାହାକୁ ଦେଖା କରିବାକୁ ଯାଇଥିଲି। ହସ୍ପିଟାଲ ଯାଇଥିଲି ମୋର ସାଙ୍ଗର କାଲି ପୁଅ ହେଇଥିଲା। କାଲି ନୁହଁ, ଶନିବାର ଠାରୁ ପୁଅ ହେଇସାରିଲାଣି। ଶନିବାର ଯାଇଥିଲି ଥରେ ଦେଖା କରିବା ପାଇଁ, ଆଉ କାଲି ଥରେ ଯାଇଥିଲି ଦେଖା କରିବା ପାଇଁ। ମନ ଦୁଃଖ ଏଇଆ ଯେ ମାନେ ତାର ତ ପୁଅ ହେଇଛି, ଖୁସି ଅଛି, ଏଇଠି ହେଇଛି ତ୍ରିଶା ହସ୍ପିଟାଲରେ କଟକରେ, କିନ୍ତୁ ପୁଅ ଟିକେ ଆଇସିୟୁରେ ଅଛି। ମୋଟରୁ 17 ବର୍ଷ ହେଇଛି, 17 ବର୍ଷ ହେଇଛି, ତାକୁ ଆଇସିୟୁରେ ରଖିଛନ୍ତି। ସେଇଥିପାଇଁ ଟିକେ ମନ ଦୁଃଖ। ତାକୁ ସପ୍ତାହେ ଖଣ୍ଡେ ରଖିବେ ଡକ୍ଟର କହୁଛନ୍ତି ବି, ଠିକ୍ଠାକ୍ ନାହିଁ। ମାନେ ସପ୍ତାହ ତ କହିଛନ୍ତି, ଫେରେ କ'ଣ କରିବେ ତାଙ୍କ ଉପରେ ନିର୍ଭର କରେ। ମୋ ସାଙ୍ଗ କିନ୍ତୁ ବହୁତ ମନ ଦୁଃଖ ବି କରୁଛି, କ'ଣ କରିପାରିବ। ଯାଇଥିଲି ସେଇଥିପାଇଁ, ତାରି ପାଇଁ ହିଁ ମାନେ ଭଲ ଲାଗୁନି ମନ। କ'ଣ କରିବି, ଯେମିତି ହେଲେ ଛୁଆଟା ଭଲ ହେଇଯାଉ। କାହିଁକିନା ସିଏ ବି ମାନେ ମୋ ସାଙ୍ଗର ବି ମା' ନାହିଁ, ସେ ବହୁତ ମନ ଦୁଃଖ କରେ। ମାନେ ମାଉସୀ ଥିଲେ ପାଖରେ ଟିକେ ଖୁସି ହେଇଥାନ୍ତା, ତାର ଟିକେ କରିଥାନ୍ତେ କାମ। ଦେଇ ହେରିକା ଅଛନ୍ତି ଯେ, କିନ୍ତୁ ମା' ଜାଗା କେବେ କେହି ନେଇପାରନ୍ତିନି। ମୋତେ ବି ବହୁତ କଷ୍ଟ ଲାଗୁଛି। ମାଉସୀ ବହୁତ ଭଲ ଥିଲେ, ଆଜି ଥାଆନ୍ତେ ଯଦି ସେ ବହୁତ ଖୁସି ହେଇଥାନ୍ତେ, ତାଙ୍କର ନାତି ହେଇଛି। ମୋ ସାଙ୍ଗର ହଜବେଣ୍ଡ ଯେ ଆସିପାରିଲେନି, ବାଙ୍ଗଲୋରରେ ଅଛନ୍ତି, ମନ ବି ଦୁଃଖ କରୁଥିଲେ।
ଖୁସି ବି ଟିକେ ଅଛନ୍ତି ଯେ ସେ ପୁଅ ଏତେ ତାଙ୍କ ପାଇଁ ଲକି ଯେ ସେ ଆସୁ ଆସୁ ତାଙ୍କୁ ମ୍ୟାନେଜର ପୋଷ୍ଟ ମିଳିଗଲା, ସେଥିପାଇଁ ଆସିପାରିଲେନି। ଆଉ କାଲି ମୋ ପୁଅକୁ ଯେହେତୁ ଦେଖିବାକୁ ଯାଇଥିଲି, ଆଇସିୟୁ ଭିତରକୁ ଛାଡ଼ୁନାହାନ୍ତି, ଜଣକୁ ଛାଡ଼ୁଛନ୍ତି ଦିନକୁ 2 ଟାଇମ୍। ସକାଳେ ସେ ଯାଇଥିଲେ, ମୁଁ ସନ୍ଧ୍ୟାବେଳକୁ ଗଲି, 6:30 ବେଳକୁ ଛାଡ଼ିଲେ। ଏଇଠିକି ହାତ ପୁରା ଏଇ ମୋଟା ଅଙ୍ଗୁଠି ଯେମିତି ହେବ, ତାର ହାତ ଗୋଡ଼ ଏତିକି ପତଳା ପତଳା। ସେ କହିଛନ୍ତି ସେଇଥିପାଇଁ ଆହୁରି ସପ୍ତାହ ରଖିବେ, ତା ଭିତରେ ତାକୁ ଔଷଧ ଫୋଷଧ ଦେଇକି କ'ଣ ବଢ଼େଇବେ ଆଉ। କାହିଁକିନା ମୁଁ ବି କେବେ ଦେଖିନଥିଲି ଆଇସିୟୁର ଛୁଆମାନେ ପୁରା ଏତେ ଅଜୀବ ସେ ଟିକି ଟିକି ଛୁଆ ପୁରା ବହୁତ କଷ୍ଟ ପାଉଛନ୍ତି। ମୁଁ କ'ଣ କରିବି, ମୋତେ ବି ଭଲ ଲାଗିଲାନି ଛୁଆକୁ ଦେଖି, ଭାରି କଷ୍ଟ ଲାଗିଲା। 12:30 ବାଜିଲାଣି, ରୋଷେଇ ଆଜି ହେଇନି। ବର୍ଷା ପାଗ ଯେହେତୁ ହେଉଛି, ବସି ବସି ଟାଇମ୍ ପଳେଇ ଯାଉଛି। ଯାଉଛି ଏବେ ଭେଣ୍ଡି ଭାଜୁଛି, ତରକାରୀ କରିବି। ବର୍ଷା ପାଗକୁ ମୁଣ୍ଡ ସଫା କରିଦେଇଛି, ଆହୁରି ତଣ୍ଟି ବସି ପଡ଼ିଲାଣି। ଭାତ ଡାଲି କରିଦେଇଛି, ବାଟଣ ବି ବାଟି ସାରିଲାଣି, ଭେଣ୍ଡି ଖାଲି ତରକାରୀ କରିବି, ଆଉ ଗୋଟେ କ'ଣ କରିବି, ତାପରେ ଖାଇବ। ଆଉ ଟାଇମ୍ ହେଇନି ଖାଇବା ଟାଇମ୍ଟା। ମୁହଁକୁ ଛିଟିକିଲା ତେଲ। ଭେଣ୍ଡି ଭାଜୁଛି ନା, ତେଲ ପୁରା ମୁହଁକୁ ଛିଟିକିଲା। ଆପଣମାନଙ୍କର ରୋଷେଇ ସରିଗଲାଣି? ମୋର ଆଜି ବହୁତ ଲେଟ୍ ହେଲାଣି। ପିଙ୍କିକି ବି ଫୋନ୍ କରିନି, ମୁଁ କହୁଥିଲି ନା ମୋ ସାଙ୍ଗ ଆଡ଼ମିସନ୍ ଅଛି, ପିଙ୍କିକି ବି ଫୋନ୍ କରିନି। ପିଙ୍କିକି ଫୋନ୍ କରିବି, ତା ପୁଅ କଥା ଟିକେ ବୁଝିବି। ତ ସକାଳୁ କ'ଣ କହୁଛନ୍ତି ଯେ ତା'ର ଦଣ୍ଡିସ୍ ହେଇଯାଇଛି ବହୁତ ସାରା, ମାନେ ବହୁତ ଦଣ୍ଡିସ୍ ଅଛି ତା'ର, ତାକୁ ଲାଇଟ୍ ପକାଉଛନ୍ତି। ଭଲ ଲାଗୁନି ସେ ଛୁଆଟା କ'ଣ ଜନ୍ମ ହେଲା ଯେ ଏତିକି ଟିକେ ନାକୁରୁ, ତା ପାଇଁ ଦୁନିଆ ଖର୍ଚ୍ଚ ହେଲାଣି। କ'ଣ କରିବ କେଜାଣି ସେ ଛୁଆ କେଉଁଦିନ ବାହାରିବ, ମୁଣ୍ଡ ଟେନସନ୍ ଖାଲି ଶୁଣିଲା ବେଳକୁ। ତାକୁ ଦେଖିବାକୁ ଯାଇଥିଲି ଯେ କାଲିଠାରୁ ତା'ର ମାନେ ତା ମୁହଁଟା ଖାଲି ମୋତେ ଦେଖାଯାଉଛି, ରାତିରେ ବି ନିଦ ହେଲାନି। ଏଡ଼ିକି ଧାପେ ଛୁଆ ହେଇଛି, ହାତ ଗୋଡ଼ ଏଇ ପତଳା ପତଳା। ତାକୁ କାଚ ଘରେ ରଖିଛନ୍ତି, କ'ଣ ଆହୁରି 4-5 ଦିନ ରଖିବେ କହୁଛନ୍ତି। ତାପରେ ବି ଆଜି କ'ଣ କହିଲେ ଦଣ୍ଡିସ୍ ହେଇଛି, ବହୁତ ଦଣ୍ଡିସ୍ ହେଇଛି, ଲାଇଟ୍ ପକାଉଛନ୍ତି। ଦେଖିବା।